ଅଟଳ ଯୁବଶକ୍ତି ସଂଗଠନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବ୍ରିଟ୍ କଲ୍ୟାଣ ମଣ୍ଡପରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିବା ସହ ଲୋକଙ୍କ ଜୀବନ ରକ୍ଷା କ୍ଷେତ୍ରରେ ଅଟଳ ଯୁବଶକ୍ତିର ଏହି ଶିବିର ଆୟୋଜନ ଅନ୍ୟମାନଙ୍କ ପାଇଁ ଉଦାହରଣ ବୋଲି କହିଥିଲେ। ଆୟକର ବିଭାଗ ଉପ ଆୟୁକ୍ତ ଅଜୟ ସିଂହ, ସମାଜସେବୀ କ୍ରିଷ୍ଣା ଦାସ, ସଦର ଥାନାଧିକାରୀ ଅଶୋକ ନାୟକ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜିଲ୍ଲାରେ ରକ୍ତର ଅଭାବ ପୂରଣରେ ସଂଗଠନର କାର୍ଯ୍ୟଧାରାକୁ ଭୂୟସୀ ପ୍ରଶଂସା କରିଥିଲେ।
ପ୍ରକୃତରେ ଏଇଟା ବିଶାଳ ରକ୍ତ ଦାନ ଶିବିର ହେଇଛି। ପ୍ରକୃତରେ ରକ୍ତଦାନ ପାଇଁ ବହୁତ ଯୁବକ ଯୁବତୀ ଆମର ଉତ୍ସାହୀ ଆସି ରକ୍ତ ଦେଉଛନ୍ତି। ରକ୍ତଦାନ ମହାପୁଣ୍ୟ। ପ୍ରକୃତରେ ରକ୍ତ ଦେଇକି ଯେଉଁ ମାନେ ଅମୂଲ୍ୟ ଜୀବନ ବଞ୍ଚାଇବା ପାଇଁ ଯେଉଁ ଚେଷ୍ଟା, ପ୍ରକୃତରେ ରକ୍ତଦାନର ସାଫଲ୍ୟ ମଣ୍ଡିତ ହେଇଛି। ରକ୍ତଦାନ ପ୍ରକୃତରେ ମହତ୍ କାର୍ଯ୍ୟ। ଆପଣମାନେ ବି ଦେଖୁଛନ୍ତି, ପ୍ରକୃତରେ ରକ୍ତଦାନ ଶିବିର ବହୁତ ଆମର ଆୟୋଜନ ଚାଲିଛି, ରକ୍ତ ବି ସଂଗ୍ରହ ଚାଲିଛି। ବାଲେଶ୍ୱର ଜିଲ୍ଲା ସାରା ରାଜ୍ୟରେ ଆମର ଅଗ୍ରଣୀରେ ଅଛି ରକ୍ତଦାନ ସଂଗ୍ରହରେ। ତେଣୁ ଏମିତି ଅଗ୍ରଣୀ ସ୍ଥାନ ସବୁବେଳେ ଅଧିକାର କରିଥାଉ ଏବଂ ରକ୍ତଦାନ ପାଇଁ ସମସ୍ତ ଯୁବକ ଯୁବତୀ ହଉ, ଉତ୍ସାହୀ ବର୍ଗ ଆଗ୍ରହୀ ଆସି ରକ୍ତଦାନ ଦିଅନ୍ତୁ।
ଅଟଳ ଯୁବ ଶକ୍ତିର ଏଇ ଯେଉଁ ଜୀବନ ବଞ୍ଚାଇବାର ପ୍ରୟାସ ରକ୍ତଦାନ ମାଧ୍ୟମରେ, ସେଥିପାଇଁ ଅଟଳ ଯୁବ ଶକ୍ତି ସଂଗଠନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ପ୍ରତି 2 ସେକେଣ୍ଡରେ ଜଣେ ବ୍ୟକ୍ତି ରକ୍ତ ଦରକାର କରେ। ପ୍ରତିଦିନ ଆମର 38,000 ରକ୍ତ ଡୋନେସନର ଆବଶ୍ୟକତା ହୁଏ। ପ୍ରତିବର୍ଷ ଆମ ଦେଶରେ 50 ମିଲିୟନ ୟୁନିଟ୍ ରକ୍ତର ଆବଶ୍ୟକତା ରହିଛି, କିନ୍ତୁ ଯେଉଁଟାକି ପୁରା ହେଇପାରୁନି। ଆଉ ତା ଛଡ଼ା ପ୍ରତି ବର୍ଷ ଆମ ଦେଶରେ 100 ମିଲିୟନରୁ ଉର୍ଦ୍ଧ୍ୱ, 1 ମିଲିୟନରୁ ଉର୍ଦ୍ଧ୍ୱ କ୍ୟାନ୍ସର ପେସେଣ୍ଟ ଡିଟେକ୍ଟ ହୁଅନ୍ତି, ଯେଉଁ ସେମାନଙ୍କର ଟ୍ରିଟମେଣ୍ଟ ପାଇଁ ରକ୍ତର ଆବଶ୍ୟକତା ନିହାତି ଜରୁରୀ। ଆଉ ଗୋଟେ ସାଧାରଣ କାର୍ ଆକ୍ସିଡେଣ୍ଟରେ ବି ଗୋଟେ ପେସେଣ୍ଟ ଯଦି ଇଞ୍ଜିଓର୍ଡ଼ ହେଉଛି, ତା ପାଇଁ 100 ୟୁନିଟ୍ ରକ୍ତ ଖର୍ଚ୍ଚ ହୁଏ। ଆଉ ସିକଲ୍ ସେଲ୍ ପେସେଣ୍ଟମାନଙ୍କର ତ ପୁରା ଲାଇଫ୍ ହିଁ ତାଙ୍କର ବ୍ଲଡ଼ ଇନଫ୍ୟୁଜନରେ କଟିଯାଏ। ଆଉ ତା ଛଡ଼ା ଆମ ଦେଶକୁ ରକ୍ଷା କରିବା ପାଇଁ, ଆମର ସୁରକ୍ଷା ପ୍ରତି ଆମର ଯେଉଁ ସୈନିକମାନେ ଯୁଦ୍ଧ ସୀମାନ୍ତରେ ଯୁଦ୍ଧ କରୁଛନ୍ତି, ସେମାନେ ଆହତ ହେଲେ ତାଙ୍କର ଟ୍ରିଟମେଣ୍ଟ ପାଇଁ ବି ଆମର ରକ୍ତର ଆବଶ୍ୟକତା ରହେ। ତ ଏତେ ରକ୍ତ ଆସିବ କେଉଁଠୁ? ତ ଆଉ ରକ୍ତ ତ କୌଣସି ଲ୍ୟାବ୍ରେ ତିଆରି ହୁଏନି, ଏହା କେବଳ ମାନବ ଶରୀରରେ ହିଁ ତିଆରି ହେଇପାରେ। ଆଉ ଏ ଅଟଳ ଯୁବ ଶକ୍ତି ଭଳିଆ ଯଦି ଯୁବ ସଂଗଠନ ମାନେ ଆଗକୁ ଆସି ଆମ ଦେଶର 65% ୟୁଥ୍ ଯଦି ରକ୍ତଦାନର ସହାୟତା କରନ୍ତି, ତାହେଲେ ଆମ ଦେଶରେ ନିଶ୍ଚିତ ଭାବରେ ରକ୍ତର ଲସ୍ ଜନିତ ମୃତ୍ୟୁ ସଂଖ୍ୟା ନିହାତି ବହୁତ ପରିମାଣରେ କମିଯିବ। ଆଉ ସେଥିପାଇଁ ଏମାନଙ୍କୁ ମୋର ମାନେ ବହୁତ ବହୁତ ଆନ୍ତରିକ ଅଭିନନ୍ଦନ, ଶୁଭେଚ୍ଛା।
ସଂଗଠନର ମୁଖ୍ୟ ଉପଦେଷ୍ଟା ସତ୍ୟଜିତ ମିଶ୍ର, ଗୌରାଙ୍ଗ ଦାସ, ସୀତାକାନ୍ତ ସ୍ୱାଇଁ, ବିଜୟ ପାଣିଗ୍ରାହୀ, ଦୁକୁଲ ଚନ୍ଦ୍ର ଘଡ଼ାଇ, ପରଶୁରାମ ବେହେରା, ସୁଜିତ ଦେବ, ସଭାପତି ବିକାଶ ପାଢ଼ୀ, ଜୋନାଲ ସଭାପତି ଧୀରଜ ମହାନ୍ତି, ସଦର ସଭାପତି ଅରୂପ ଜେନା, ନଗର ସଭାପତି ବିବେକ ମହାନ୍ତି, ରେମୁଣା ସଭାପତି ଅରବିନ୍ଦ ପାତ୍ର, ମୁଖପାତ୍ର ଅନିଲ ମହାନ୍ତି, ସଦର ସଂଖ୍ୟାଲଘୁ ସଭାପତି ଶେଖ ମିରାଜ, ରେମୁଣା କାର୍ଯ୍ୟକାରୀ ସଭାପତି ମନ୍ମୟ ଦାସ ପ୍ରମୁଖ ଏହି ଶିବିରରେ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଅଭିଷେକ ପଣ୍ଡା, ବିଜୟ ମହାରଣା, ବିଜୟ ସେଠୀ, ମଧୁଶ୍ରୀ ପଣ୍ଡା, ଅନିତା ଦାସ, ଗୌରୀ ଖଟୁଆ, ମିନତୀ ଜେନା, ସୁସ୍ମିତା ଶୁକ୍ଳା, ସସ୍ମିତା ଦାସ, ସବିତା ପାଣିଗ୍ରାହୀ, ସବିତା ସ୍ୱାଇଁ, ସ୍ୱର୍ଣ୍ଣପ୍ରିୟା ନାଥ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ଦେଖନ୍ତୁ, ଯେଉଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ତାଙ୍କର 71ତମ ଯେଉଁ ଜନ୍ମ ଦିବସ ଥିଲା, ତା'ର ସେବା ଆଉ ସମର୍ପଣ କାର୍ଯ୍ୟକ୍ରମକୁ ହାତକୁ ନେଇକି ଆମେ ପୂର୍ବରୁ ବି ଆପଣଙ୍କର ପ୍ରେସ୍ ମାଧ୍ୟମରେ ଆମେ ଜଣାଇଥିଲୁ। ଆଜି ସେଇ ମାଧ୍ୟମରେ, ସେଇ କ୍ରମରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି। ପ୍ରବଳ ବର୍ଷା ସତ୍ତ୍ୱେ, ଲଘୁଚାପ ସତ୍ତ୍ୱେ ସ୍ୱ ଇଚ୍ଛାରେ ବହୁତ ଲୋକ ଆଜି ଆସି ରକ୍ତଦାନ କରୁଛନ୍ତି, ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ସେଇଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି, ଆପଣମାନଙ୍କୁ ବି ଧନ୍ୟବାଦ ଦେଉଛି। ଏତେ ବର୍ଷାରେ ଆପଣମାନେ ଆମକୁ ସହଯୋଗ କରୁଛନ୍ତି, ସେଥିପାଇଁ ହୃଦୟରୁ ଧନ୍ୟବାଦ। ବିଗତ ଦିନରେ ବହୁତ ରକମ ଆପଣଙ୍କର ୟସ୍ ବାତ୍ୟା ସମୟରେ ଯେତେବେଳେ କରୋନା ମହାମାରୀ ଚାଲିଥିଲା, ଲଗାତାର 7 ଦିନ ରନ୍ଧା ଖାଦ୍ୟ ଦେଇଥିଲୁ। ଗତ ବର୍ଷ ଯେଉଁ କରୋନା 2020ରେ ଆସିଥିଲା, ପ୍ରତ୍ୟେକ ଦିନ 40 ଦିନ କଣ୍ଟିନ୍ୟୁ ଆମେ ଖାଦ୍ୟ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବଣ୍ଟନ କରିଥିଲୁ। ଆଉ ବିଭିନ୍ନ ସମୟରେ ବିଭିନ୍ନ ସମାଜସେବା କାମ ହାତକୁ ନେଇଛୁ, ଆଗକୁ ବି ଜାରି ରହିବ।